ପ୍ରଦୀପକୁ ହାଲ ଭୟ ପାଣ୍ଡିଆଙ୍କର। ପ୍ରଦୀପଙ୍କ ପାଇଁ ଚିନ୍ତାରେ ପୁରା ପ୍ରଶାସନ। ବିଜେଡି ଯେତେ ଟାଣୁଆ ହେଲେ ବି ପ୍ରଦୀପଙ୍କ ପାଖରେ ଫେଲ ମାରୁଛି ଦଳ। ତେବେ କୌଣସି ମୁହୂର୍ତ୍ତରେ ପ୍ରଦୀପକୁ ଟେକି ନେଇପାରେ କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ବିଧାୟକ ପ୍ରଦୀପ ପାଣିଗ୍ରାହୀ ପୁରା ସରକାରଙ୍କର ନିଦ ହଜେଇ ଦେଲେଣି। ନେତା ଏବଂ ଅଫିସରଙ୍କ ନିଦ ହଜାଇ ମଧ୍ୟ ଦେଲେଣି। ଗଞ୍ଜାମ ପ୍ରଶାସନ ଏବଂ ସରକାରଙ୍କୁ ପାଣି ମଧ୍ୟ ପିଆଇ ଦେଲେଣି। ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ କାର୍ଯ୍ୟକ୍ରମ ମଧ୍ୟ ବଦଳି ସାରିଲାଣି। ତଥାପି କେଉଁଠି କେତେବେଳେ କାର୍ଯ୍ୟକ୍ରମ ହେବ, ତାହା ଧାର୍ଯ୍ୟ କରିପାରୁନି ପ୍ରଶାସନ। ଭୟ ହେଉଛି ପ୍ରଦୀପକୁ। ପ୍ରଦୀପକୁ ଚେକ୍ ଦେବା ପାଇଁ ବିଜେଡି ଅନେକ କୌଶଳ କରିସାରିଲାଣି, ମାତ୍ର ତାହା ବିଜେଡି ପାଇଁ ବୁମରାଙ୍ଗ ହୋଇଗଲାଣି। ସରକାରୀ ବଳ ବି ପ୍ରଦୀପକୁ କାବୁ କରିବାରେ ଲାଗି ପଡ଼ିଛି। ତଦନ୍ତ ଚାଲିଥିବା କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ମାମଲାର ଚାର୍ଜସିଟ୍ ଫାଇଲ କରିଦେଲେଣି। କୌଣସି ମୁହୂର୍ତ୍ତରେ ପ୍ରଦୀପକୁ ଟେକି ନେଇ ଯାଇପାରନ୍ତି। ଏପରି ସ୍ଥିତିକୁ ମଧ୍ୟ ଓହ୍ଲାଇ ପଡ଼ିଲେଣି ରାଜ୍ୟ ସରକାର। ପ୍ରଦୀପଙ୍କ ଭୟ ଏତେ ଘାରିଛି ଯେ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଆଉ ବିଜେଡି ନେତାମାନଙ୍କର ମୁଣ୍ଡ ମଧ୍ୟ ବିନ୍ଧା ହେଉଛି। ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 12ଟିରେ ପାଣ୍ଡିଆନଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଅଗଷ୍ଟ 24ରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନିଆ କାର୍ଯ୍ୟକ୍ରମ ରହିଥିଲା। ଏହା ଜଣାପଡ଼ିବା ପରେ ଅଗଷ୍ଟ 15 ତାରିଖ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପାଣ୍ଡିଆନଙ୍କ ଗୋପାଳପୁର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଘୋଷଣା ମଧ୍ୟ କରିଦେଇଥିଲେ। ସେ ବିଧାୟକ ସରକାରୀ କାର୍ଯ୍ୟକ୍ରମକୁ ଯିବାକୁ କିଏ ରୋକିବ ବୋଲି ଚ୍ୟାଲେଞ୍ଜ ବି ମଧ୍ୟ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ। ଏହାପରେ ସବୁ ଗଣିତ ବିଗିଡ଼ି ଯାଇଥିଲା ଗଭର୍ଣ୍ଣମେଣ୍ଟର। ଗୋପାଳପୁର ବିଧାୟକଙ୍କ ଚ୍ୟାଲେଞ୍ଜ ପରେ ଉଭୟ ବିଜେଡି ନେତା ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅକାଳରେ ପଡ଼ିଗଲେ। କେବଳ ସେ ନୁହନ୍ତି, ରାଜ୍ୟ ସରକାର ବି ଚିନ୍ତାରେ ପଡ଼ିଲେ। ପ୍ରଦୀପ ପାଣିଗ୍ରାହୀ ଯଦି ପାଣ୍ଡିଆନଙ୍କ ସଭାକୁ ପଶିବେ, ତାହେଲେ ସବୁ କିଛି ଗୋଳମାଳିଆ ହୋଇଯିବ। କେମିତି ରୋକାଯିବ, ସେହି ରାସ୍ତା ଖୋଜା ଚାଲିଲା। ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଥିବା ବେଳେ ବାଟ ନ ମିଳିବାରୁ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ 24 ପରିବର୍ତ୍ତେ 25କୁ କରାଯିବାକୁ ଧାର୍ଯ୍ୟ କରାଗଲା। ହେଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କେଉଁଠି କାର୍ଯ୍ୟକ୍ରମ ହେବ, ତାହା ଧାର୍ଯ୍ୟ ହୋଇପାରୁନାହିଁ। ବ୍ରହ୍ମପୁରରେ ନିକଟରେ କାର୍ଯ୍ୟକ୍ରମ ହେବାକୁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ତାହା ବି ଚୂଡ଼ାନ୍ତ ହୋଇପାରୁନାହିଁ। ପାଣ୍ଡିଆନ ପ୍ରଥମେ ବ୍ରହ୍ମପୁର, ପରେ ଗୋପାଳପୁର କାର୍ଯ୍ୟକ୍ରମକୁ ଆସିବା କଥା, ମାତ୍ର ତାହା ବଦଳିଗଲାଣି। ଏପର୍ଯ୍ୟନ୍ତ ଧାର୍ଯ୍ୟ କାର୍ଯ୍ୟକ୍ରମ ଅନୁଯାୟୀ ପାଣ୍ଡିଆନ ପ୍ରଥମେ ସାନରେଖାମୁଣ୍ଡି ଯିବେ ଏବଂ ସେଠାରୁ ଗୋପାଳପୁର ଆସିବେ। ତାହା ବି ଆଜି ରାତିରେ ପୁଣି ଥରେ ତର୍ଜମା କରିବ ଜିଲ୍ଲା ପ୍ରଶାସନ। ପ୍ରଦୀପଙ୍କ ଚେତାବନୀ ପରେ ପ୍ରଶାସନ ଏବେ ବାଉଳି ହେଉଛି। କାର୍ଯ୍ୟକ୍ରମ ଧାର୍ଯ୍ୟ କରିପାରୁନାହିଁ। ଯଦି କିଛି ଭୁଲ ହେଲା, ତେବେ କଥା ସରିଯିବ। ସାରା ରାଜ୍ୟରେ ନାକ କଟିଯିବ ବିଜେଡିର ଏବଂ ପାଣ୍ଡିଆନଙ୍କର ମଧ୍ୟ। ତେଣୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବିଜେଡି ନେତାମାନଙ୍କୁ ବି ନିଦ ହେଉନି। ସେପଟେ ପ୍ରଶାସନିକ କଳ ବଳ ପ୍ରଦୀପକୁ ରୋକିବାରେ ଲାଗିଛି। ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ଚାର୍ଜସିଟ୍ ଦାଖଲ କରିସାରିଲାଣି। ସେପଟେ ପ୍ରଦୀପଙ୍କ ବାଟ ରୋକିବାକୁ କାଳେ ଉଦ୍ୟମ କରାଯିବ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସରକାରୀ ବାବୁ ଏବଂ ବିଜେଡି ନେତାମାନେ ଯେତେ ତତ୍ପର ହେଉଛନ୍ତି, ବିଧାୟକ ପ୍ରଦୀପ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେତେ ସୁଦୃଢ଼ ହେଉଛନ୍ତି। ରାଜ୍ୟ ସରକାରଙ୍କ ସହିତ ସିଧାସଳଖ ବିଧାୟକ ଟକ୍କର ଦେବାକୁ ଓହ୍ଲାଉଥିବାରୁ ଗଞ୍ଜାମ ସମେତ ରାଜ୍ୟବାସୀ ଘଟଣା ଉପରେ ନଜର ମଧ୍ୟ ରଖିଛନ୍ତି। ଏଥିରେ କିଏ ବାଜି ମାରୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ରାଜା ନ୍ୟୁଜ୍।